ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆପଣମାନେ ପୂର୍ଣ୍ଣ ରୂପେ ଶୁଣିବେ, ଭଲ ଭାବରେ ବୁଝିବେ। ଏ ଦୁନିଆରେ ଯେତେବେଳେ ମଣିଷ ଜନ୍ମ ହେଲା, ତାକୁ ଜନ୍ମ ଦେଇଥିଲେ କି ପିତାମାତା। କିନ୍ତୁ ସେ ସଂସାରରେ କେମିତି ବଞ୍ଚିବ, ତାକୁ ଏ ଜିନିଷ କିଏ ଶିଖେଇବ? ସେ ସଂସାରରେ ଭଲ ଭାବରେ ବଞ୍ଚିବ କେମିତି, ସଫଳ ଜୀବନ କାଟିବ କେମିତି, ଲୋକ ସହିତ ମିଳିମିଶି ଚଳିବ, ଆକୁ କିଏ ଶିଖେଇବ? ଆକୁ ଶିଖିବା ବହୁତ ଜରୁରୀ। ସେଥିପାଇଁ ଦୁନିଆରେ ତିନୋଟି ଜିନିଷ କୁହାଯାଏ: ଗଡ୍, ଗୁରୁ, ୟୁନିଭର୍ସ। ଈଶ୍ୱର, ପ୍ରକୃତି ମାତା, ଗୁରୁ। ଏ ପ୍ରକୃତି ମାତା ମଧ୍ୟରେ ପିତାମାତା ଆସୁଛନ୍ତି। ଅନନ୍ତ ସ୍ରଷ୍ଟା, ପିତାମାତା, ପ୍ରକୃତି। କିନ୍ତୁ ଆ ମଧ୍ୟରେ ବହୁତ ବଡ଼ ଭୂମିକା ହେଉଛି ଗୁରୁଙ୍କର। ସିଏ ଆମକୁ ଶିଖାନ୍ତି ପ୍ରକୃତରେ ଜୀବନକୁ କେମିତି ବଞ୍ଚିବା କଥା। ଗୋଟେ ମଣିଷ ଯେତେବେଳେ ଜନ୍ମ ହେଉଛି, ପ୍ରଥମରୁ ସେ କ'ଣ କରୁଛି? 2 ବର୍ଷ 4 ବର୍ଷ ଯାଏ ବହୁତ ସୁନ୍ଦର ହିସାବରେ ବଞ୍ଚୁଛି, ଖେଳୁଛି, ବୁଲୁଛି, ତା ଜୀବନକୁ କାଟୁଛି। ଧୀରେ ଧୀରେ ସେ ଯେତେବେଳେ ବଡ଼ ହେଉଛି, ସେ ଜୀବନ ବିଷୟରେ ଜାଣୁଛି। କେମିତି ଜାଣୁଛି? ପିତାମାତା ପାଖରୁ, ସଂସାରରୁ, ବାହାର ଲୋକ ପାଖରୁ, ସାଙ୍ଗସାଥିରୁ, ସ୍କୁଲ କଲେଜରୁ। ଯେତେବେଳେ ବି ଦେଖିଲା, ସମସ୍ତେ ଚିନ୍ତିତ। ଛୋଟବେଳେ ଟିକେ ବଡ଼ ହେଲା, ପାଠପଢ଼ାର ଚିନ୍ତା। ପାଠପଢ଼ା ଯେତେବେଳେ ପଢ଼ିଲା, କେମିତି ସ୍କୁଲରେ ଫାଷ୍ଟ ହେବ ସେ ଚିନ୍ତା। ଫାଷ୍ଟ ଯେତେବେଳେ ଆଗକୁ ଗଲା, ସେତେବେଳେ କଲେଜରେ କେଉଁଠି ସିଟ୍ ମିଳିବ ସେ ଚିନ୍ତା। ଯଦି ସିଟ୍ ମିଳିଗଲା, କେମିତି ଭଲ ରେଜଲ୍ଟ କରିବ, କୋଉ ଗାର୍ଲଫ୍ରେଣ୍ଡ ମିଳିବ, ବୟଫ୍ରେଣ୍ଡ ମିଳିବ, ସେ ଚିନ୍ତା। ପୁଣି ଆଗକୁ ଯେତେବେଳେ ଗଲା, ଚାକିରି ମିଳିବ କି ନାହିଁ ସେ ଚିନ୍ତା। ଚାକିରି ଯଦି ମିଳିଗଲା, ବିବାହର ଚିନ୍ତା। ବିବାହ ଯଦି ହେଲା, ଭଲରେ ବିବାହ କଟିବ ନ କଟିବ ସେ ବି ଚିନ୍ତା। ତାପରେ ପିଲା ହେବେ କି ନାହିଁ, ଯଦି ପିଲା ହେଲେ ଭଲ ହେବେ କି ନାହିଁ, ପୁଣି ତାଙ୍କ ପାଠପଢ଼ାର ଚିନ୍ତା, ପୁଣି ତାଙ୍କୁ ମଣିଷ କରିବାର ଚିନ୍ତା, ପୁଣି ତାଙ୍କ ପିଲା ଜନ୍ମ ହେଲେ ତାଙ୍କର ଭବିଷ୍ୟତର ଚିନ୍ତା। ଏଇଆ କରୁ କରୁ ମଣିଷ ମରିଗଲା। ଏଇଆ ହେଲା ମଣିଷ ଜୀବନ। ଯଦି ମଣିଷ ଜୀବନ ଆପଣ ସତରେ ପ୍ରକୃତରେ କେତେ ସମୟ, କିଛି ସମୟ ବସି ବାହାର କରି ଚିନ୍ତା କରନ୍ତି, ପ୍ରକୃତରେ ମଣିଷ ଜୀବନ କ'ଣ ବୋଲି ଆପଣ ଭଲ ଭାବରେ ବୁଝିପାରିବେ। ମଣିଷ ଜୀବନଙ୍କ ପ୍ରକୃତରେ ଏଇଆ ଯେ ଖାଲି ଜନ୍ମ ହେଲା, ଆସିଲା, ପାଳିଲା, ପିଲା ଜନ୍ମ କଲା, ଚିନ୍ତାରେ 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 ସରିଗଲା, ଏଇ ହେଉଛି ଜୀବନ ନା ଆଉ କିଛି? ଆମେ ତ ଜୀବନ ସାରା କେବେ ଚିନ୍ତା କଲେ, ବଞ୍ଚିଲେ କେତେବେଳେ? ତାହେଲେ କ'ଣ କରିବା? ମଣିଷ ଜୀବନ, ଜୀବନ ଅର୍ଥ ହେଉଛି ଜିନା, ବଞ୍ଚିବା, ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚିବା। ବଞ୍ଚିଲେ କେତେବେଳେ? ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମୁହୂର୍ତ୍ତ ତ ସେ ତ ହଜାର ଥର ମରିଲା। ପ୍ରତ୍ୟେକ ଘଟଣାରେ ଚିନ୍ତିତ ହେଲା, ପ୍ରତ୍ୟେକ ଘଟଣାରେ ବିବ୍ରତ ହେଲା, ସେ ବଞ୍ଚିବା କୋଉ ଜାଗାରେ? ଆସନ୍ତୁ, ସୁନ୍ଦର କାହାଣୀ କହିବି, ଗୋଟିଏ ମାତ୍ର ଅମୂଲ୍ୟ ଶିକ୍ଷା କହିବି। ହୁଏତ ଏଇ ଭିଡ଼ିଓ ପରେ ଆପଣଙ୍କ ଜୀବନର ଅଧାରୁ ଅଧିକ ଚିନ୍ତା ଆଜି ଏଇ ମୁହୂର୍ତ୍ତରେ କଟିଯିବ। ଯଦି ଆପଣ ଚାହୁଁଛନ୍ତି ଜୀବନର ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରନ୍ତୁ, ପୂର୍ଣ୍ଣ ସଫଳ ଜୀବନ ବଞ୍ଚନ୍ତୁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ, ମୋ ସହିତ ଯୋଡ଼ି ହୋଇ ରହିପାରିବେ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଏ ଦୁନିଆରେ ଆଜି ସବୁଠାରୁ ବଡ଼ ବ୍ୟାଧି ହେଇଯାଇଛି ଚିନ୍ତା। ଯେଉଁମାନେ ମୋତେ ନ ଜାଣିଛନ୍ତି, ସେ ବିଷୟ ମୋ ବିଷୟ ଟିକେ ଜାଣନ୍ତୁ। ମୁଁ ହେଉଛି କାଉନସିଲର। ପ୍ରଧାନତଃ ମୁଁ ମାନସିକ ଅବସ୍ଥାକୁ ଠିକ୍ କରାଏ, ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ ସବୁ ସମସ୍ୟା ସମାଧାନ କରାଏ, ସ୍ପିରିଚୁଆଲ ୱେରେ, ଆଧ୍ୟାତ୍ମିକ ୱେରେ ମେଣ୍ଟାଲ କାଉନସିଲିଂ କରାଏ। ଆଜି ମୁଁ ଦେଖୁଛି ସବୁଠାରୁ ବଡ଼ ଚିନ୍ତା ହେଉଛି ଏଇ ଚିନ୍ତା, ମନର ଅସଂଯମତା, ମନର ଭାରସାମ୍ୟକୁ ଆମେ ସନ୍ତୁଳିତ ହିସାବରେ ନ ରଖିପାରିବା, ଏ ହେଉଛି ସବୁଠାରୁ ବଡ଼ ଆଜି ହେଇଯାଇଛି ସମସ୍ୟା। ସୁନ୍ଦର କାହାଣୀ କହିବି, ଭଲ ଭାବରେ ଶୁଣନ୍ତୁ। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥିଲା। ସେ ଯୁବକଟି ବହୁତ କଠିନ ପରିଶ୍ରମ କରେ। ଥରେ କ'ଣ ହେଲା, ବିଲକୁଲ ଖରା ହେଲାନି, ପ୍ରବଳ ବର୍ଷା ହେଲା। ଯେତେବେଳେ ଖରା ଦରକାର ସେତେବେଳେ ବର୍ଷା ହେଲା, ଯେତେବେଳେ ବର୍ଷା ଦରକାର ସେତେବେଳେ ଖରା ହେଲା। ଚାଷୀ ଚାଷ କରିକି ସେମାନେ ଚଳନ୍ତି। ସବୁ ଜିନିଷପତ୍ର କଷ୍ଟେ ମଷ୍ଟେ କରି ତିଆରି କରିଥିଲେ, ସଭା ଶେଷରେ ବର୍ଷା ହେଲା, ଧୋଇ ନେଲା। ଅର୍ଥ ମୂଳରୁ କଷ୍ଟ ଥିଲା। ଖରାବେଳେ ବର୍ଷା, ବର୍ଷା ବେଳେ ଖରା, ପୁଣି ଶେଷରେ ଯେତେବେଳେ ବର୍ଷା ହେଇଥିଲା, ଯେତେବେଳେ ବର୍ଷା ଆସିଲା, ସବୁ ଯାକ ଫସଲ ଧୋଇ ନେଲା। ଏବେ ଆଉ କିଛି ଚାରା ନାହିଁ। ସେ ଯେତେବେଳେ ଧୋଇ ନେଲା, ତହିଁ ପରଦିନ ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ହାହାକାର ହଉଛନ୍ତି। ଆର ଯୁବକ ଜଣ କ'ଣ କଲା ନା, ସକାଳୁ ଉଠି ପଡ଼ି ପୁଣି ଲାଗିଲା କାମରେ। ସମସ୍ତେ ଆସିଲେ, କହିଲେ, ଆରେ କ'ଣ ଏ ଲୋକଟା, କ'ଣ କି ମାଟିରେ ତିଆରି, ଆରେ ଚିନ୍ତା ନାହିଁ, ଦକ ନାହିଁ, ପୁଣି ସକାଳୁ ହାଣିବା ଆରମ୍ଭ କଲାଣି। ତାକୁ ଆସି ପଚାରିଲେ, ଆରେ ବାବା, ତୋରି ଚିନ୍ତା ବୋଲି କ'ଣ କିଛି ନାହିଁ? ଏତେ ସବୁ ଧ୍ୱଂସ ହେଇଗଲା, କ'ଣ କରିବା, କେମିତି ବଞ୍ଚିବା, ପିଲା କ'ଣ କରିବେ, ଏସବୁ ଚିନ୍ତା ନାହିଁ? କହିଲେ, ଚିନ୍ତା କରି କ'ଣ କରିବି? ପୁଣି ମାଟି ଆଣିବି, ପୁଣି ମଞ୍ଜି ଲଗେଇବି, ପୁଣି ଭଗବାନଙ୍କୁ ପ୍ରାର୍ଥନା କରିବି, ପୁଣି ବର୍ଷା ହେବ, ପୁଣି ଖରା ହେବ, ଫଳ ହେବ। ଚିନ୍ତା କଲେ କ'ଣ କରିବି? ମୁଁ ଚିନ୍ତା ଫିନ୍ତା ଜାଣିନି। ମୋ ବାପା ମୋତେ ଶିଖେଇ ଦେଇଛନ୍ତି ଯେ ମସ୍ତ ରହ, ଖୁସିରେ ରହ, ଯାହା ହେଉଛି ସ୍ୱୀକାର କର, ଖୁସିରେ ରହ। ସମସ୍ତେ କହିଲେ, ଏ ଜିନିଷ ନା ଠିକ, ଏ ଜିନିଷ ଶୁଣିବା ପାଇଁ ଠିକ, ପ୍ରକୃତରେ କରିହେବ? ଏତେ ଫସଲ, ଏତେ କଷ୍ଟ, ବର୍ଷ ସାରାର ପରିଶ୍ରମ ଧୋଇଗଲା, ସତରେ କ'ଣ ବଞ୍ଚି ହେବ? କେମିତି ବଞ୍ଚିବା, କ'ଣ କରିବା? ଯୁବକ ଜଣ ସହିତ କ'ଣ କହିଲା? ଆପଣମାନଙ୍କୁ ଶେଷରେ ଗୋଟେ ଶିକ୍ଷା କହିବି, ବହୁତ ଜରୁରୀ, ବହୁତ ଜରୁରୀ। ଯଦି ଦରକାର ପଡ଼ୁଛି ଆପଣ ବରଂ ଏଠି ଟିକେ ଭିଡ଼ିଓ ଟିକେ ବିରାମ ଦେଇକି ଯାଇ ପେନ୍ ପେପର ନେଇକି ଆସି ବସନ୍ତୁ। ମୁଁ ଚାହୁଁଛି ଆପଣଙ୍କ ଜୀବନରେ ହଜାର ଗୁଣ ପରିବର୍ତ୍ତନ ଆସୁ, 100 ନୁହଁ, ହଜାର ଗୁଣ। ତେଣୁ ପେନ୍ ପେପର ନେଇକି ଆସନ୍ତୁ, ସେ ବାକ୍ୟ ଟିକେ, ଅମୂଲ୍ୟ ବାକ୍ୟ ଟିକେ ଲେଖିକି ରଖିବେ। ମୋତେ ପୁଣି ଦିନେ 2 ଦିନ ପରେ କମେଣ୍ଟ ସେକ୍ସନ ଆସି ଲେଖିବେ, ଆପଣ ନିଜେ ଜାଣିପାରିବେ। ମୁଁ ସବୁବେଳେ କହେ, ସତ୍ ଜ୍ଞାନ, ସତ୍ ଆଧ୍ୟାତ୍ମ, ପ୍ରକୃତ ଆଧ୍ୟାତ୍ମ ହେଉଛି ସେ ଆପଣଙ୍କୁ ସ୍ପର୍ଶ କରିବ, ଜୀବନ ବଦଳିବ। କିଛି ଆଶା କରି ରହିବାର ନାହିଁ, କିଛି ଚମତ୍କାର ହବ, ଭଗବାନ ଆସିବେ, ଏମିତି କରିବେ, ସେମିତି କରିବେନି। ଆ ପର ଭିଡ଼ିଓରେ କହିବି, ବହୁତ ଗୁରୁତ୍ୱପୂର୍ଣ୍ଣ, ପ୍ରକୃତରେ ଈଶ୍ୱର କୋଉଠି ଅଛନ୍ତି, ତାକୁ ବି ଶୁଣିବେ। ତେଣୁ ଆପଣଙ୍କ ଜୀବନର ଶିକ୍ଷା, ଗୁରୁଙ୍କ ଶିକ୍ଷା, ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ ଆପଣ ଜୀବନ ବଦଳିବ। ତେଣୁ ତାକୁ ଲେଖି ରଖିବେ। କହିଲେ, ଆମେ ଯେତେବେଳେ ଛୋଟ ଥିଲେ, ଆମେ ଥରେ ମୁଁ ଆଉ ମୋ ବାପା ଆମେ କୌଣସି ଗୋଟେ ଦୂର ଜାଗାକୁ ଯାଇଥିଲୁ। ମୋ ବାପାଙ୍କର କାମ କରୁଥିଲା, ସେ ଶଗଡ଼ରେ ଜିନିଷପତ୍ର ନେଇ ଯାଆନ୍ତି, ଦୂର ଜାଗାକୁ ନେଇକି ଯାଆନ୍ତି। ମୁଁ ଛୋଟ ଥିଲି, ସିଏ ଆଉ ମୁଁ ଆମେ ଦୁଇ ଜଣ ଯାକ ଯାଉ। ସେ ଜାଗାରେ କ'ଣ ଜିନିଷପତ୍ର ବିକୁ, ସନ୍ଧ୍ୟାବେଳକୁ କିଛି ଖାଦ୍ୟ ପାନୀୟ ଆଉ କିଛି ପଇସା ଯାହା ଆମର ବିକ୍ରି ହେଇଥାଏ, ଆମେ ତାକୁ ଧରି ଫେରୁ। ଏହା ଆମର ହେଉଛି ଦୈନନ୍ଦିନ କାର୍ଯ୍ୟ। ଆମେ କ'ଣ କରୁଛୁ, ଥରେ ଯାଇଛୁ, ଯେତେବେଳେ ଯାଇଛୁ ସେତେବେଳେ ଫେରିକି ଆସିଲା ବେଳେ ବହୁତ ରାତି ହେଇଗଲା। ବର୍ଷା ହେଲା, ମଝିରେ ବର୍ଷା ହେଇଗଲା, ବିରାଟ ଜଙ୍ଗଲ ମଝିରେ ଗୋଟେ ପତଳା ମାଟି ରାସ୍ତା। ସେ ମାଟି ରାସ୍ତା ମଧ୍ୟରେ ଆମେ ଯାଉଛୁ। ଏମିତି କାଦୁଅ ଭିତରେ ରାସ୍ତାରେ ଆମେ ଯାଉ ଯାଉ କ'ଣ ହେଲା, ବହୁତ ରାତି ହେଇଗଲାଣି। ଗୋଟେ ଜାଗାରେ ହଠାତ୍ ଶଗଡ଼ର ଚକ ଧସିଗଲା। ଯେତେବେଳେ ଶଗଡ଼ର ଚକ ଧସିଗଲା, ଆମେ ପ୍ରବଳ ପ୍ରଚେଷ୍ଟା କଲୁ, କିନ୍ତୁ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ଆମେ ତା ଦେହରୁ ବାହାରି ପାରିଲୁ ନାହିଁ। ମୁଁ ସେଠି ବସି କାନ୍ଦିଲି। ବାପା ସେଠି କ'ଣ କଲେ, ପାଖରେ ଯାହା ଖାଇବା ଟିକେ ଥିଲା, କାହିଁକିନା ବାପା ଭାଇ ଥିଲେ, ଆମେ ଯାଇ ପହଞ୍ଚିଯିବା, ଆମର ଯାହା ଖାଦ୍ୟ ପାନୀୟ ଥିଲା ଆମେ ଖାଇ ଦେଇଥିଲୁ, ଯାହା ଶଗଡ଼ରେ କିଛି ଖାଦ୍ୟ ଥିଲା ମୋତେ ଦେଲେ। ଭାବିଲେ ମୁଁ ଛୋଟ ପିଲାଟା କାନ୍ଦୁଛି ବୋଲି। ମୁଁ ଖାଇସାରିଲା ପରେ ମୋତେ ଡର ଲାଗିଲା, ପୁରା ଅନ୍ଧାର କିଟିକିଟି, କୋଉ ବାଘ ଭାଲୁ ଥିବ କି ଆସି ଖାଇଯିବ। ପୁଣି କାନ୍ଦିଲି। ବାପା କହିଲେ, ବାବା କ'ଣ ହେଲା? ନା, ବହୁତ ଜୋରେ ଡର ଲାଗୁଛି। ବାପା କହିଲେ, ହଉ ଠିକ ଅଛି, ମୁଁ ଦେଖୁଛି, ଚିନ୍ତା କରନା, ଖୁସିରେ ରହ, ସବୁ ବ୍ୟବସ୍ଥା ହେଇଯିବ। ଆପଣଙ୍କୁ ବି କହୁଛି, ସବୁ ବ୍ୟବସ୍ଥା ହବ। ମୋ ପାଇଁ ଯଦି ହେଇଛି, ଆପଣଙ୍କ ପାଇଁ ବି ହବ, ସବୁ ବ୍ୟବସ୍ଥା ହବ। କେବଳ ଆପଣ ଚିନ୍ତା ଛାଡ଼ିକି ଆନନ୍ଦର ସହିତ, ଖୁସିର ସହିତ ବଞ୍ଚିବା ପାଇଁ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କୁ ସବୁ ରାସ୍ତା ଦିଶିବ, କେହି ନା କେହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ବାହାରିବେ। ଆଉ ଯଦି ଆପଣ ସେ ରାସ୍ତାରେ ନ ଚାଲି ପାରିଲେ, ସେଟା ଆପଣଙ୍କର ଭୁଲ, କିନ୍ତୁ ଭଗବାନ ଆପଣ ରାସ୍ତା ଦେଖେଇବେ। ଆପଣଙ୍କ କିଛି ସମସ୍ୟା ଅଛି, ଆପଣଙ୍କୁ କେହି ଜଣେ ଆପଣ କଣ୍ଟାକ୍ଟରେ ଆସିବେ କି ଆପଣଙ୍କୁ କିଛି ଗୋଟେ ରାସ୍ତା ଦିଶିବ, ଏଇଆ କଲେ ଠିକ ହେଇଯିବ। ଯଦି ଆପଣ ନ ଚାଲିଲେ, ଏଇଟା ଆପଣଙ୍କର ଭୁଲ। ତେଣୁ ସେଠି କ'ଣ କଲେ, ପିତା କ'ଣ କଲେ ନା, ପିଲାଟିକୁ ବସେଇ ଦେଇ ଦେଖିଲେ ପାଖ ଆଖରେ କୋଉଠି କ'ଣ ସୁବିଧା ଅଛି କି। ବାହାରି ଗଲେ। ଯେତେବେଳେ ବାହାରି ଗଲେ, ପାଖରେ ଯାଉ ଯାଉ ଦେଖିଲେ ଗୋଟେ ଜାଗାରେ ମିଞ୍ଜି ମିଞ୍ଜି ହେଇ ଆଲୋକ ଜଳୁଛି। ଯାଇ ଦେଖିଲେ କୁଡ଼ିଆଟିକୁ କେହି ଗୋଟେ କୁଡ଼ିଆ ମଧ୍ୟରେ କେହି ଜଣେ ଅଛି। କୁଡ଼ିଆଟିରେ ଠକ୍ ଠକ୍ କଲେ, କୁଡ଼ିଆ ମଧ୍ୟରେ ଜଣେ ବୟସ୍କ ଲୋକ ବାହାରିଲେ। କହିଲେ, ବାବା କ'ଣ ହେଇଛି? ନା ଆଜ୍ଞା, ଏମିତି ଯାଉଥିଲୁ, ରାସ୍ତାରେ ଶଗଡ଼ଟି ଧସିଗଲା, ମୋ ଛୋଟ ପିଲାଟି କାନ୍ଦୁଛି, ଶଗଡ଼ଟି ଆମେ ଉଠେଇ ପାରୁନୁ, କ'ଣ କରିବା? ଟିକେ ଯଦି ଆଲୋକର ବ୍ୟବସ୍ଥା ହୁଅନ୍ତା, ମୋ ପିଲାଟା ଟିକେ ଶାନ୍ତିରେ ରହିପାରନ୍ତା। ଠିକ ଅଛି ବାବା, ଏଇ ଗୋଟେ କଥା। ସେ ସାଙ୍ଗେ ସାଙ୍ଗେ କହିଲେ, ଆଲୋକର ବ୍ୟବସ୍ଥା କରାଇଦେଲେ। ବ୍ୟକ୍ତି ଜଣ କ'ଣ କଲେ, ପଳେଇ ଆସିଲେ, ଆସିକି ଛୁଆଟା ପାଖରେ ଆଲୋକ ଲଗେଇଦେଲେ, ଛୁଆଟା ଖୁସିରେ ଥାଏ। କିଛି ସମୟ ଚାଲି ଯାଇଛି, ବହୁତ ଜୋରେ ଘଡ଼ଘଡ଼ି ବିଜୁଳି ପୁଣି ଆସିଲା, ବିଜୁଳି ମାରିଲା, ପିଲାଟି ପୁଣି କାନ୍ଦିଲା। ଅର୍ଥାତ୍ ଏଇ ଯୋଉ ଯୁବକଟି ଛୋଟ ଥିଲା, ପୁଣି କାନ୍ଦିଲା। ବାପା କହିଲେ, କ'ଣ ହେଲା ବାବା, ଚିନ୍ତା ଛାଡ଼, ହେଇଯିବ ବ୍ୟବସ୍ଥା। କହିଲେ, ବାବା ଏବେ ତ ବର୍ଷା ହବ, ବିଜୁଳି ହବ, ବାଘ ଭାଲୁ, ଏ ଆଲୋକ ତ ଲିଭିଯିବ, ପବନ ଦେଲେ ଆଲୋକ ଲିଭିଯିବ, ଏ ଦିବି ଦିବି ଜଳୁଛି, ଆମେ କ'ଣ କରିବା? ବ୍ୟସ୍ତ ହୋନା, ସବୁ ଠିକ ହବ। ଦେଖୁ ଦେଖୁ 4-5 ଜଣ ହଟ୍ଟା କଟ୍ଟା ଯୁବକ ଆସି ପହଞ୍ଚିଲେ।
କହିଲେ, ଆପଣ ଯେଉଁ କୁଡ଼ିଆରେ ଯାଇକି କହିକି ଆସିଥିଲେ, ସେ ହେଉଛନ୍ତି ଆମ ଗାଁ ଅଞ୍ଚଳରେ ସେ ହେଉଛନ୍ତି ଗୋଟେ ଗୁରୁ ଭଳି ଭୂମିକା ନିର୍ବାହ କରନ୍ତି, ତାକୁ ସମସ୍ତେ ମାନନ୍ତି। ସେ ଆମକୁ କହିଲେ ଯେ ଅଧା ରାସ୍ତାରେ କେହି ଜଣେ ଯୁବକ ଫସି ଯାଇଛନ୍ତି, ତା ପରିବାର ଫସି ଯାଇ, ତମେ ଯାଇ ସାହାଯ୍ୟ କର। ଆପଣ ଯଦି କହିବେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। କହିଲେ, ବିଲକୁଲ ଆପଣ ସାହାଯ୍ୟ କରନ୍ତୁ, ଆମକୁ ଟିକେ ଉଠେଇ ଦିଅନ୍ତୁ। ପେଲି କ'ଣ କଲେ, ଶଗଡ଼ଟି ପେଲି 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 ନେଲି ଜଙ୍ଗଲ ସେପଟେ ଛାଡ଼ି ଦେଇଆଇଲେ। ଏମାନେ କ'ଣ କଲେ, ଆନନ୍ଦର ସହିତ ସକାଳୁ ସକାଳୁ ସେ ଜଙ୍ଗଲରେ ପହଞ୍ଚିଗଲେ। ଏ ଜିନିଷ ବି ସରିଲାନି, ଏ ଜିନିଷ ଚାଲିଲା। ପ୍ରତ୍ୟେକ ଦିନ ଏମିତି କିଛି ଅସୁବିଧା ହୁଏ, ବାପା କହିଲେ, ବାବା ଚିନ୍ତା ଛାଡ଼, ଖୁସିରେ ରହ, ମସ୍ତ ରହ। ଏମିତି ଜୀବନ ଚାଲିଥାଏ। ଗରିବ ଲୋକ, ଚାଷୀ ପରିବାର। ହଠାତ୍ କ'ଣ ହେଲା, ବାପାଙ୍କୁ ବିମାର ହେଲା। ବାପା ଯେତେବେଳେ ବିମାର ହେଲା, ଏ ବି ଯୁବକ ଛୋଟ ଅଛି, ବେଶୀ ବଡ଼ ଯୁବକ ହେଇନି, କିଶୋର ଅବସ୍ଥାରେ ଅଛି। ଯାଇ ବାପାଙ୍କ ପାଖରେ କାନ୍ଦିଲା। ବାପା କହିଲେ, ବାବା ଚିନ୍ତା ଛାଡ଼, ଖୁସିରେ ରହ, କିଛି ଅସ୍ତବ୍ୟସ୍ତ ହେବାର ନାହିଁ, ଚିନ୍ତା ଛାଡ଼। ମନେ ରଖ, ଯଦି ବି ଶରୀର ଚାଲିଯାଏ, ବାପା କହୁଛନ୍ତି, ଯଦି ଶରୀର ମରିଯାଏ ତେବେ ଆଲମିରା ଭିତରେ ଗୋଟେ ବହୁତ ଦାମୀ ଜିନିଷ ଅଛି, ସେ ଦାମୀ ଜିନିଷଟାକୁ ଖୋଲିବୁ, ଖୋଲିକି ତା ଦେହରେ ଯାହା ଅଛି ସେତିକି ଜିନିଷକୁ ଗ୍ରହଣ କରିବୁ, ସେତିକି ଜିନିଷକୁ ରଖିବୁ, ତୋର ଏ ଜୀବନଟା ସମ୍ପୂର୍ଣ୍ଣ ରୂପେ କଟିଯିବ ଆନନ୍ଦରେ, ସମ୍ପୂର୍ଣ୍ଣ ରୂପେ ଏ ଜୀବନଟି ତୋର ଖୁସିରେ କଟିଯିବ। ଯୁବକ କହିଲେ, ଠିକ ଅଛି, ବାପା କିଛି ନା କିଛି ରଖିଛନ୍ତି, ଜୀବନ ସାରା ପରିଶ୍ରମ କରିଥିଲେ, କିଛି ନା କିଛି ରଖିଥିବେ। ସେଠୁ କ'ଣ ହେଲା, ସତକୁ ସତ କିଛି ଦିନ ପରେ ପିଲାର ବାପାଟି ଚାଲିଗଲେ, ମୃତ୍ୟୁବରଣ କଲେ। ସବୁ କର୍ମ ସରିଗଲା, କିଛି ଦିନ ପିଲାଟି ଚାଲିଲା, ପୁଣି ବହୁତ କଷ୍ଟ ଆସିଲା, ସମସ୍ୟା ଆସିଲା। କାରଣ କେବେ ଭାବିନଥିଲା ବାପା ଏମିତି ହଠାତ୍ ଚାଲିଯିବେ ବୋଲି। ସେତେବେଳେ ମନେ ପଡ଼ିଲା, ବାପା କହିଥିଲେ ଆଲମିରା ଭିତରେ କ'ଣ ଗୋଟେ ଜିନିଷ ଅଛି, ତାକୁ ଯଦି ମୁଁ ଉପଯୋଗ କରିବି ଏ ଜନ୍ମଟା ମୋର ସୁନ୍ଦର ହିସାବରେ ଚାଲିଯିବ। ଆଲମିରା ଖୋଲିଲା, ତା ଭିତରେ ଗୋଟେ କାଗଜ ବାହାରିଲା। ତା ଭିତରେ କ'ଣ ବାହାରିଲା? ଗୋଟେ କାଗଜ। ଇଏ ବାହାରିଥିଲା ହୀରା ବାହାରିବ, ପଇସା ବାହାରିବ, କିଛି ବାହାରିବ, ନୋଟ ବାହାରିବ, କିଛି ବାହାରିବ। କାଗଜରେ କ'ଣ ଲେଖା ଥିଲା? ଯାହା ଲେଖା ଥିଲା ଆପଣ ତାକୁ ଲେଖି ରଖନ୍ତୁ। ଦୁଇଟି ଜିନିଷ କହିବି, ଗୋଟିଏ କାଗଜରେ ଲେଖା ଥିଲା, ଗୋଟିଏ ମୁଁ କହିବି। ସେ କାଗଜରେ ଲେଖା ଥିଲା, ଏ ଦିନ ମଧ୍ୟ ଚାଲିଯିବ, ଏ ସମୟ ମଧ୍ୟ ଚାଲିଯିବ। ଅର୍ଥ ଆପଣ ଯୋଉ ବି ଅବସ୍ଥାରେ ଅଛନ୍ତି, ମନେ ରଖନ୍ତୁ, ଯୋଉ ବି ଅବସ୍ଥାରେ ଅଛନ୍ତି, ଏ ଦିନ ଦିନେ ଚାଲିଯିବ। କେତେ ବି ଖରାପ ଅବସ୍ଥା ରୁହନ୍ତୁ, ଯଦି ଆପଣଙ୍କର ଈଶ୍ୱର ଉପରେ ବିଶ୍ୱାସ ଅଛି, ନିଜର କର୍ମ ଉପରେ ବିଶ୍ୱାସ ଅଛି, ଗୁରୁଙ୍କ ଉପରେ ବିଶ୍ୱାସ ଅଛି, ଅନନ୍ତକର୍ତ୍ତା ଉପରେ ବିଶ୍ୱାସ ଅଛି, କର୍ମ ଉପରେ ବିଶ୍ୱାସ ଅଛି, ଶୁଦ୍ଧ ଭାବନା ଉପରେ ବିଶ୍ୱାସ ଅଛି, ଶୁଦ୍ଧ ବିଚାର ଉପରେ ବିଶ୍ୱାସ ଅଛି, ବାଣୀ ଉପରେ ବିଶ୍ୱାସ ଅଛି, ଏ ଦିନ ସୁନିଶ୍ଚିତ ଚାଲିଯିବ। ତାହେଲେ ଚିନ୍ତା କାହିଁକି? ଯଦି ଏ ଦିନ ଚାଲିଯିବ, ଇଏ ଯଦି ପରମାନେଣ୍ଟ ନୁହଁ, ଏ ଯଦି ଚିରନ୍ତନ ନୁହଁ, ଇଏ ଯଦି ଅସ୍ଥାୟୀ, ଅସ୍ଥାୟୀ ଜିନିଷ ପାଇଁ ଏତେ ଦୁଃଖ କ'ଣ? ଆସୁ। ପ୍ରକୃତିରେ ଏମିତି କୌଣସି ପ୍ରାଣୀ ନାହିଁ ଯେ ସବୁବେଳେ ସମସ୍ତ ଅବସ୍ଥାରେ ଭଲରେ ଅଛି। ଆଉ ଯିଏ ଏମିତି ଅଛି ସେ ଜୀବନରେ କିଛି କରିନି। ଆଉ ଥରେ କହୁଛି, ଯେଉଁ ମଣିଷ ସବୁବେଳେ ଭଲରେ ଅଛି ସେ ଜୀବନରେ କିଛି କରିନି। କାରଣ ଜୀବନରେ ଆମେ ଘଟଣାକୁ ସମସ୍ୟାର ନାଁ ଦେଇଛନ୍ତି, ଆଉ କିଛି ନୁହଁ। ଜୀବନରେ ଘଟଣା ଘଟିବ ଏଇଥିପାଇଁ, ଆପଣଙ୍କ ଜୀବନରେ ଆଜି ଯାହା ବି ଘଟୁଛି ଏଇଥିପାଇଁ କି ଆପଣ ନେକ୍ସଟ ଷ୍ଟେପକୁ ଯିବେ, ଆସନ୍ତା ଉଚ୍ଚ ପାହାଚକୁ ଯିବେ। ଯେପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କିଛି ଏମିତି ଘଟଣା, ଏମିତି କର୍ମ ନ ଘଟିଛି ଯାହାଦ୍ୱାରା ଆପଣଙ୍କୁ ଆଘାତ ହବ, ଯେତେବେଳେ ଆପଣ ଧକ୍କା ଲାଗିବ, ସେ ପର୍ଯ୍ୟନ୍ତ ଆପଣ ଆଗକୁ ଯିବେନି। ତେଣୁ ଏ ତ ଈଶ୍ୱରଙ୍କର ଆଶୀର୍ବାଦ। ତେଣୁ ଆପଣଙ୍କ ଜୀବନ ଆଜି ପର୍ଯ୍ୟନ୍ତ, ମୋ ଜୀବନରେ ଆଉ ଯେତେ ବ୍ୟକ୍ତି ମହାନ ବ୍ୟକ୍ତିଙ୍କ ଜୀବନରେ ଦେଖିଛି, ଯେତେବେଳେ ବି ସମସ୍ୟା ଆସିଛି ସେମାନେ ଆଗକୁ ବଢିଛନ୍ତି। ଆଉ ଯେଉଁ ଲୋକ ଆକୁ ନ ବୁଝିପାରୁଛି ସେ ହଜିଯାଇଛି। ତାହେଲେ ପ୍ରକୃତରେ ଆମେ ଯଦି ସବୁବେଳେ ଖୁସିରେ ରହିବା ପାଇଁ ଚାହିଁବା, ସଫଳ ଜୀବନ ବଞ୍ଚିବା ପାଇଁ ଚାହିଁବା, ତାହେଲେ କ'ଣ କରିବା? ଗୋଟିଏ ଜିନିଷ ମନେ ରଖିବା, ଏ ଜୀବନ, ଏ ସମୟ ମଧ୍ୟ, ଏ ଯୋଉ ଦୁର୍ଦିନ ଜୀବନ ଆଜି ଚାଲିଛି, ଏ ଚାଲିଯିବ, ପୁନର୍ବାର ସୁଖଦ ସମୃଦ୍ଧ ସମୟ ଜୀବନ ଆସିବ। ଏ ହେଲା ପ୍ରଥମ। ଦ୍ୱିତୀୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମୁଁ ଆପଣଙ୍କୁ ଏ ଶିକ୍ଷା ମୋ ତରଫରୁ ଆଉ ଗୋଟେ ବୋନସ୍ ଶିକ୍ଷା ଦେଉଛି, ସବୁବେଳେ ମନେ ରଖିବେ। ମୁଁ ସବୁବେଳେ ଲୋକଙ୍କୁ ଏ ଜିନିଷ ଶିଖାଏ, ଯୋଉ ଜିନିଷ ଆପଣଙ୍କ ହାତରେ ନାହିଁ, ତାକୁ 100% ଭୁଲି ଯାଆନ୍ତୁ। ଆହୁରି ସରଳ ଆକାରରେ କହୁଛି, ଯୋଉ ଜିନିଷ ଆପଣଙ୍କ ହାତରେ ନାହିଁ ତାକୁ 100% ଭୁଲି ଯାଆନ୍ତୁ। ଯୋଉ ଜିନିଷ ଆପଣଙ୍କ ହାତରେ ଅଛି ତାକୁ 100% କରନ୍ତୁ। ମଣିଷ ଠିକ ତାର ଓଲଟା କରେ। ଉଦାହରଣ ସ୍ୱରୂପ କହିବି, ପ୍ରଥମେ ବର୍ଷା ହେଲାନି, ଦରକାର ବେଳେ ବର୍ଷା ହେଲାନି, ଦରକାର ବେଳେ ଖରା ହେଲାନି, ଯୋଉ ଫସଲ ହେଉଥିଲା ସବା ଶେଷକୁ ଧୋଇଗଲା। ବର୍ଷା ହବା, ଖରା ହବା, ବର୍ଷା ନ ହବା, ଖରା ନ ହବା, ଫସଲ ଧୋଇଯିବା ଚାଷୀଙ୍କ ହାତରେ ଥିଲା? ନଥିଲା। ସେ ତାକୁ ସେ ମୁଣ୍ଡରେ ହାତ ଦେଇ ବସି କାନ୍ଦୁଛନ୍ତି। ତାହେଲେ ତ କ'ଣ କରିବାର ଥିଲା? ଈଶ୍ୱର ହାତରେ ଥିଲା, ପ୍ରକୃତି ହାତରେ, ଭୁଲିଯା। ତାଙ୍କ ହାତରେ କ'ଣ ଥିଲା? 100% ପରିଶ୍ରମ କରିବା, ତହିଁ ପରଦିନ ପୁଣି ଲାଗିଯିବା, ମାଟି ଖୋଳିବା, ମଞ୍ଜି ଖୋଳିବା, ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପରିଶ୍ରମ, ଝାଳ, ଏ ରକ୍ତକୁ ଝାଳ ଆକାରରେ ମାଟି ମାକୁ ସମର୍ପଣ କରିବା। ପୁନର୍ବାର ସଫଳତା ଆସିବ, ପୁନର୍ବାର ଫସଲ ଫଳିବ। ଅର୍ଥ ହାତରେ ଯୋଉ ଜିନିଷ ଅଛି 100% ଆମେ ସେ କରିବା କଥା। କିନ୍ତୁ ମଣିଷ କ'ଣ କରେ? କାହିଁକି ଏମିତି ହେଲା, ସମାଜରେ ଏମିତି ହଉଛି, ସେମିତି ହଉଛି, କାହିଁକି ଏମିତି ହଉନି, ସେମିତି। ଆରେ, ଏଥିପାଇଁ ବି ମଣିଷ ଦାୟୀ। ଆପଣ ମନେ ରଖନ୍ତୁ, ଆପଣଙ୍କ ଜୀବନରେ, ସମାଜରେ, ସଂସାରରେ ଯାହା ବି ଘଟୁଛି ସେଥିପାଇଁ କେବଳ ମଣିଷ ଦାୟୀ। ହୁଏତ କିଏ କର୍ମରେ, ହାତର କର୍ମରେ କରିଛି, କିଏ ବିଚାରରେ ସୃଷ୍ଟି କରିଛି। ଆପଣ ଯଦି ହଜାର ହଜାର ଲୋକ ନକାରାତ୍ମକ ବିଚାର ଏ ସମାଜକୁ ଦଉଛନ୍ତି, ଏ ସମାଜରେ କେବଳ ନକାରାତ୍ମକ ଜିନିଷ ପ୍ରକଟିତ ହେବ। ତେଣୁ ଆଗ ବିଚାରକୁ, ଆଧ୍ୟାତ୍ମିକ ମାଧ୍ୟମରେ ଆଗ ବିଚାରକୁ ସୁଧାରନ୍ତୁ। ତେଣୁ ଆପଣଙ୍କ ହାତରେ ଯୋଉ ଜିନିଷ ନାହିଁ ତାକୁ ଛାଡ଼ିଦିଅ ନା, ଖୁସିରେ ରୁହ। ଅର୍ଥାତ୍ ଆପଣଙ୍କ ହାତରେ ଯୋଉ ଜିନିଷ ନାହିଁ ସେ ଈଶ୍ୱରଙ୍କ ହାତରେ ଅଛି। ଯଦି ଈଶ୍ୱରଙ୍କ ହାତରେ ଅଛି, ସିଏ ତ ବେଷ୍ଟ କରିବେ, ଆପଣ କାହିଁ ଏତେ ଚିନ୍ତିତ? ଆପଣଙ୍କ ହାତରେ ଯୋଉ ଜିନିଷ ଅଛି ତାକୁ ବଢିଆ କରନ୍ତୁ, 100% କରନ୍ତୁ। ତାହେଲେ ଚିନ୍ତା କୋଉଠୁ ଆଇଲା? ତାହେଲେ ଜୀବନର ନିୟମ କଣ ହେଲା? ଚିନ୍ତା ଛାଡ଼, ଖୁସିରେ ରୁହ, କର୍ମ କର, ଖୁସିରେ ରୁହ। ଚିନ୍ତା କରିବା ଦାୟିତ୍ୱ ଈଶ୍ୱରର। 100% ତା ଉପରେ ଛାଡ଼ି ଦିଅନ୍ତୁ ଯୋଉ ଜିନିଷ ଆପଣଙ୍କ ହାତରେ ନାହିଁ। ଯୋଉ ଜିନିଷ ହାତରେ ଅଛି 100% କରନ୍ତୁ। ଯଦି ଏ ଜିନିଷ କହୁଛନ୍ତି, 1000% ଆପଣଙ୍କ ଜୀବନରେ ଏ ଜିନିଷ ତୟ ଯେ ଆଜି ଆପଣ ଯୋଉ ଅବସ୍ଥାରେ ଅଛନ୍ତି, ବହୁତ କମ ଦିନ ମଧ୍ୟରେ ଆପଣଙ୍କ ଜୀବନରେ ଚମତ୍କାର ଘଟିତ ହେବ, ଆପଣଙ୍କ ଜୀବନରେ ଗୋଟେ ବିରାଟ ସଫଳତା ଆସିବ। ଯଦି ଏ ନିୟମକୁ ଆମେ ଆପଣ ଆମେ ସବୁବେଳେ ଖୁସିରେ ରହିବା। ଅନ୍ୟଥା କଣ? ଜୀବନ ପ୍ରାରମ୍ଭ ଚିନ୍ତାରୁ, ଅଧାରେ ବି ଚିନ୍ତା, ଶେଷରେ ବି ଚିନ୍ତା, ମୃତ୍ୟୁରେ ଚିନ୍ତା। ତାହେଲେ ବଞ୍ଚିବେ କେତେବେଳେ? ଜନ୍ମ ହେଇଛନ୍ତି ବଞ୍ଚିବା ପାଇଁ। ତାହେଲେ କଣ କରିବା କଥା? ଈଶ୍ୱରଙ୍କ ଉପରେ ଯୋଉ ଜିନିଷ ଆପଣ ଲାଗୁଛି ଏ ଦ୍ୱାରା ମୋ ଦ୍ୱାରା ହବ ନାହିଁ, ଛାଡ଼ିଦିଅ, ପରମାତ୍ମା ଉପରେ ଛାଡ଼ିଦିଅ, ଖୁସିରେ ରୁହ। ଯୋଉ ଜିନିଷ ନିଜ ହାତରେ ଅଛି 100% କର, ଦେଖିବେ କିଛି ଦିନ ପରେ ସବୁ ଜିନିଷ ଉଭାନ ହେଇଯିବ, ଗୋଟେ ଚମତ୍କାର ଜୀବନ ବଞ୍ଚିବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛ, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମଧ୍ୟରେ। ଆଜି ପାଇଁ ଏତିକି, ଧନ୍ୟବାଦ, ଖୁସିରେ ରୁହନ୍ତୁ।